ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିୟମ କଡ଼ାକଡ଼ି କରିଛନ୍ତି। ଯଦି ଆମେ କହିବା, ସୋସିଆଲ ଡିଷ୍ଟାନ୍ସକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯେହେତୁ କରୋନା ସଂକ୍ରମିତ ଧୀରେ ଧୀରେ ଭାରତରେ ବଢ଼ିବାରେ ଲାଗିଛି ବା ଓଡ଼ିଶାରେ ହେଉଛି ଚରମ ସୀମାରେ ପହଞ୍ଚି ସାରିଲାଣି। ତେବେ ଆମେ ବର୍ତ୍ତମାନ ଅଛୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଯେଉଁ ରହିଛି ବାଙ୍କିରେ। ଲୋକେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ଯଦି ଆମେ ବ୍ୟାଙ୍କ କଥା କହିବା, ଷ୍ଟେଟ୍ ବ୍ୟାଙ୍କ କଥା କହିବା, ତ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାର ସୁବିଧା କରାଯାଇନି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନିବା ପାଇଁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି। ତେବେ ଏଠି ଯେଉଁ ଲୋକମାନେ ଲାଇନରେ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା, ତାଙ୍କୁ ପଚାରିବା। କୁଆଡ଼େ ଆସିଥିଲେ?
ମୁଁ ଆଜ୍ଞା ଦରମା ପାଇଁ ଆସିଥିଲି ଯେଉଁ ବ୍ୟାଙ୍କକୁ ଆଉ।
ହଁ, ଦରମା ନେଲେ?
ନାଇଁ, ନେଇନି, ଠିଆ ହେଇଛି ତ, ଲାଇନ୍ ପଡ଼ିଲେ ମୋର ଯିବି ଆଉ।
ଆପଣ ଭିତରେ କେତେ ମିଟର ଦୂରତା ଅଛି?
ଡିଷ୍ଟାନ୍ସ ତ ନାହିଁ କାହିଁ, ବର୍ତ୍ତମାନ ତ ହେଇଠି ଆମେ ଠିଆ ହେଇଛୁ ସମାନ।
ବ୍ୟାଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, କିଛି ହେଇନି।
କ'ଣ ହେଇନି?
ମାନେ ତାଙ୍କର ଟୋକନ ସିଷ୍ଟମ୍ ହେବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସବୁ ଜିନିଷ ଗୁଡ଼ାକ ହେଇନି।
ଯଦି କୌଣସି ବ୍ୟକ୍ତି କରୋନା ସଂକ୍ରମିତ ହୋଇଥାନ୍ତି ବା ତାଙ୍କ ଦେହରେ କିଛି ସଂକ୍ରମଣ ଥାଏ, ହୁଏତ ଯେହେତୁ ଏଠି ସୋସିଆଲ ଡିଷ୍ଟାନ୍ସ ଲୋକେ ଗୋଟେ ପ୍ରକାର ମାନୁନାହାନ୍ତି ବା ବ୍ୟାଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି, ହୁଏତ ଅବସ୍ଥା ସଙ୍ଗୀନ ହେଇପାରେ। ତେବେ ଆମ ସହିତ ଏଠି ଆଉ କିଛି ସ୍ଥାନୀୟ ଲୋକ, କିଛି ଲୋକ ଅଛନ୍ତି ବା ବ୍ୟାଙ୍କକୁ ଯେଉଁମାନେ ଆଇଛନ୍ତି ତାଙ୍କର କାମ କାର୍ଯ୍ୟ ପାଇଁ, ତେବେ ଆମେ ତାଙ୍କ ପାଖକୁ ସିଧାସଳଖ ଭାବରେ ଯିବା। ଆଜ୍ଞା, କ'ଣ କହିବେ, କୁଆଡ଼େ ଆସିଥିଲେ?
ବ୍ୟାଙ୍କକୁ ଆସିଥିଲି। ଏଠି କୌଣସି ସୁବିଧା ନାହିଁ। ଏଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା ପାଇଁ ଏଠି ଏମିତି କିଛି ସୁବିଧା ବି ନାହିଁ। ବ୍ୟାଙ୍କ ତରଫରୁ ଯେଉଁ ଗୋଲେଇ କରିକି 2 ମିଟର ଗୋଲେଇ ସିଷ୍ଟମ୍ କରିବା କଥା, ସେସବୁ ବି ନାହିଁ, କିଛି ନାହିଁ ଏଠି।
ଆମ ପାଖରେ ଆଉ କିଛି ମହିଳା ଅଛନ୍ତି। ଆଜ୍ଞା ମା, କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ମୋ ଆକାଉଣ୍ଟରେ କ'ଣ ପଇସା ଆସିଛି କି ନ ଆସିଛି ଜାଣିବା ପାଇଁ।
ଏଠି ଠିଆ ହେଲେଣି, କେତେ ସମୟ ଠିଆ ହେଲେଣି?
ମୁଁ ନିହାତି ଘଣ୍ଟାଏ ପରେ ଠିଆ ହେଲିଣି।
କେତେ ମିଟର ଦୂରତା ଅଛି ଆପଣଙ୍କ ଭିତରେ?
ନା, ପାଖାପାଖି ଠିଆ ହେଇଛନ୍ତି।
ବ୍ୟାଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇନି?
କୌଣସି ବ୍ୟବସ୍ଥା ତ ହେଇନି। ଆମେ ଦେଖିଲା ବେଳକୁ।
କାହା ପକ୍ଷରୁ ବ୍ୟବସ୍ଥା କରାଯାଇନି?
ଆମେ ଦେଖୁଛୁ ତ ଆସିକି ସେମିତି ଠିଆ ହେଇଛନ୍ତି। ଯେ ବ୍ୟବସ୍ଥା ହେଇଥିଲେ ଆମେ ଠିଆ ହେଇଥାନ୍ତୁ। ସେଟା କର୍ତ୍ତବ୍ୟ କରି ବ୍ୟାଙ୍କର କର୍ତ୍ତବ୍ୟ
ବ୍ୟାଙ୍କ ଗୋଟେ କହିଛି ଯେ ଲୋକମାନଙ୍କର ଟୋକନ କରାଯିବ ଆଉ ଟୋକନ ଅନୁସାରେ ଲୋକ ଆସିବେ, ବ୍ୟାଙ୍କରେ କାର୍ଯ୍ୟ କରିବେ ଓ ଫେରିଯିବେ। ଆପଣଙ୍କୁ ଟୋକନ ମିଳିଛି?
କିଛି ଟୋକନ ଫୋକନ କିଛି, ଆମେ ତ ଆସିଲୁ, ଆମକୁ କହିଲେ ପଛପଟେ ଠିଆ ହେବା ପାଇଁକା, ତେଣୁ ଆମେ ପଛପଟକୁ ଆସିଛୁ, ଆଗପଟେ ବି ଠିଆ ହେଇଥିଲୁ।
ବ୍ୟାଙ୍କ ପକ୍ଷରୁ ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆମେ ଯଦି ଟୋକନ କଥା କହିବା, ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଙ୍କିର ଯେଉଁ ଶାଖା ଅଛି, ତାଙ୍କ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଲୋକେ ସାମାଜିକ ଦୂରତା ବି ମାନୁନାହାନ୍ତି। କାରଣ ହେଉଛି, ଯଦି ବ୍ୟାଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥାନ୍ତା, ଲୋକଙ୍କୁ ଗୋଲେଇ ବୁଲାଯାଇଥାନ୍ତା, ଲୋକଙ୍କୁ ହେଉଛି ଗାଇଡ଼ କରାଯାଇଥାନ୍ତା, ହୁଏତ ଲୋକେ ହେଉଛି ଜାଣିପାରିଥାନ୍ତେ।